ଯେହେତୁ ପବିତ୍ର ଶ୍ରୀରାମ ନବମୀ, ଆଜିଠାରୁ 10 ଦିନ ଧରି ଆଜି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ। ସବୁଦିନ ହୋମ ଯଜ୍ଞ ହେବ। ବିଶେଷ କରି ଯେଉଁ ଆଜି ଯେହେତୁ ସହରରେ ସହର ପରିକ୍ରମା ହେବ ସନ୍ଧ୍ୟାରେ, ଆଉ ରାତିରେ ଅନ୍ନପ୍ରସାଦ ଭୋଗ ହେବ। ଏବେ ଆମର 7 ଜଣ ପୁରୋହିତଙ୍କୁ ଆମେ ଫାଷ୍ଟ ତାଙ୍କୁ ବରଣ କରିବୁ। ବରଣ ହେଲା ପରେ ଆମର ଯଜ୍ଞ କାମ ଆରମ୍ଭ ହେବ, ପ୍ରଭୁଙ୍କର ପୂଜା ଆରମ୍ଭ ହେବ ଆଜିଠୁ। ଆଉ 7 ଦିନ ଧରି ପୁରା 9 ଦିନ ପୁରା ପୁରାଣ କାର୍ଯ୍ୟକ୍ରମ ହେବ। ଆମର ଯେତିକି ପୁରୋହିତମାନେ ଆମର ଅନୁଷ୍ଠିତ ଯୋଗ ଦେଇଥିବେ, ସେମାନେ ପୁରାଣ କରିବେ। ଆଉ ଶେଷ ଦିନରେ ଆମର ପୂର୍ଣ୍ଣାହୁତି ପରେ ସର୍ବସାଧାରଣ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାହେବ।
ଥରେ ପାଳିତ ହେବ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, 500 ବର୍ଷର ଅବସାନ ପରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ। କୋଟପାଡ଼ରେ ବି ଗତ ବର୍ଷ ଆମେ ବହୁତ ଆଡ଼ମ୍ବର ସହ କୋଟପାଡ଼ ନୂଆ ନୂତନ ମନ୍ଦିର ପ୍ରତିଷ୍ଠା କରିଥିଲୁ। ଲୋକଙ୍କ ମନରେ ପ୍ରଭୁଙ୍କ ପ୍ରତି ଯେଉଁ ସେବା ମନୋଭାବ ଆସିଛି, ଧାର୍ମିକ ମନୋଭାବ ଆସିଛି। ଆଉ ଗତ ବର୍ଷ ତୁଳନା ଏ ବର୍ଷ ଲୋକଙ୍କର ଉତ୍ସବ ବେଶୀ ବହୁତ ଭକ୍ତ ଆସୁଛନ୍ତି ମନ୍ଦିରକୁ, ଯେଉଁଟାକି ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହେଉଛି।
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ରାମଙ୍କର ଜନ୍ମଦିନ। ଆପଣମାନେ ଦେଖିବେ, ଚୈତ୍ର ଶୁକ୍ଳ ନବମୀରେ ଶ୍ରୀରାମ ଜନ୍ମ ହୋଇଥିଲେ। ତ ଦୀର୍ଘ ଶହ ଶହ ବର୍ଷ ପରେ ଆଜି ଅଯୋଧ୍ୟାରେ ରାମଲାଲାଙ୍କୁ ଆଉ ପୁଣି ଥରେ ଟେଣ୍ଟ ତଳେ ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ପଡ଼ୁନାହିଁ, ଭବ୍ୟ ମନ୍ଦିର ତିଆରି ହେଇଛି। ତେଣୁ ଭକ୍ତଙ୍କର ଗୋଟେ ଭାବନାତ୍ମକ ପରିବେଶ ସୃଷ୍ଟି ହେଇଛି, ଯାହାକି ପୁର ପଲ୍ଲୀଠୁ ଧରିକି ସହରାଞ୍ଚଳ ସବୁ ଜାଗାରେ ଶ୍ରୀରାମମୟ ହେଇଯାଇଛି। ଆପଣ ଦେଖୁଥିବେ, ଶହ ଶହ ଭକ୍ତ ଶ୍ରୀରାମଙ୍କ ନାରା ଦେଇକି ଆଗେଇ ଚାଲିଛନ୍ତି। ଦେଖନ୍ତୁ, ଏଠି କାର୍ଯ୍ୟକ୍ରମରେ ଆମର ପୁରାଣ ପାଠ ହେଉଛି ସବୁଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ରାମ ସନ୍ଧ୍ୟାରେ ଆଳତି ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି କରିବା ପାଇଁ ମନସ୍ଥ ହେଇଛି। ତେଣୁ ପ୍ରଥମ ବର୍ଷ ଏଇଟା ରାମ ମନ୍ଦିର ହେଲା ପରେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଆଉ ଥରେ ବହୁତ ଭଲ କି ହେବ। ହଁ, ଦେଖନ୍ତୁ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରାଣ ପାଠ ହେଉଛି ଏଠି, ରାମଚରିତ ମାନସ ପାଠ ହେଉଛି ଏବଂ ଭକ୍ତମାନେ ମଧ୍ୟ ଆସିକି ଶୁଣୁଛନ୍ତି। ଏଇଟା ତ ପ୍ରଥମ ଥର କୋଟପାଡ଼ ଅଞ୍ଚଳରେ ଆମର ରାମ ମନ୍ଦିର ତିଆରି ହେଲା ପରେ ଶ୍ରୀରାମ ନବମୀ ଟିକେ ଧୁମଧାମରେ ପାଳନ କରାଯାଉଛି। ବିଗତ ବର୍ଷମାନଙ୍କରେ ପାଳନ କରାଯାଉଥିଲା, କିନ୍ତୁ ଏ ବର୍ଷ ଭକ୍ତମାନଙ୍କର ଉତ୍ସାହ ଅଛି। ତେଣୁ ଆଗାମୀ ଦିନରେ ଆମର ଯେଉଁ ଶେଷ ଦିନ ବି ହେବ, ସେଦିନ ଆମର ଭଣ୍ଡାରା କରାହେବ। ସେ 5000ର ଉପରେ ଭକ୍ତଙ୍କୁ ସେଦିନ ଆମେ ଅନ୍ନ ପ୍ରସାଦ ସେବନ କରିବା ପାଇଁ ମନସ୍ଥ କରୁଛୁ।
ନିଶ୍ଚିତ ଭାବରେ ଆଜି କୋଟପାଡ଼ରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ ପାଇଁ ଆମେ ନିଷ୍ପତ୍ତି ବିଗତ ଦିନରେ ନେଇଥିଲୁ। ଏହା ଆମର ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରୁ ଧୁମଧାମରେ ପଣା ସଂକ୍ରାନ୍ତି ପାଳିତ ହୋଇଥିଲା ଏବଂ ଆଜିଠାରୁ ଯେହେତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ ହେବ, ଆଜିଠାରୁ ନବଦିନାତ୍ମକ ଜନ୍ମ ଉତ୍ସବ ପାଳନ କରିବା ପାଇଁ କୋଟପାଡ଼ରେ ସର୍ବସାଧାରଣଙ୍କର ଅନୁମତି କ୍ରମେ ଆମେ ନିଷ୍ପତ୍ତି ନେଇଛୁ। ଆଜି ପ୍ରଥମ ହିନ୍ଦୁ ଜାଗରଣ ସମିତି ତରଫରୁ ବିଭିନ୍ନ ପ୍ରକାର ରାଲିର ବ୍ୟବସ୍ଥା କରାଯାଇଛି। ଏମାନେ ପୁରା ସହର ପରିକ୍ରମା କରିକି ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବକୁ ଉଲ୍ଲାସର ସହ, ହର୍ଷ ଉଲ୍ଲାସର ସହ, ନିଆରା ଢଙ୍ଗରେ, ମାନେ କୌଣସି ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଗାମୀ 9 ଦିନ ପର୍ଯ୍ୟନ୍ତ ବିଭିନ୍ନ ହୋମଯଜ୍ଞ ପ୍ରତ୍ୟେକ ଦିନ ଚାଲୁ ରହିବ। 25 ତାରିଖ ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ରଙ୍କର ନବଦିନାତ୍ମକ ଜନ୍ମ ଉତ୍ସବ ପାଳନ କରିବାର ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ସମସ୍ତଙ୍କୁ, କୋଟପାଡ଼ ସହରବାସୀ ସମସ୍ତଙ୍କୁ ଅନୁରୋଧ କରିବୁ, ଏଭଳି ଏକ ପୁଣ୍ୟ କାର୍ଯ୍ୟରେ ସମସ୍ତେ ଆସି କୋଟପାଡ଼ ସହରର ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ସମସ୍ତ କୋଟପାଡ଼ର ବୁଦ୍ଧିଜୀବୀ ଏବଂ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ଦିନ ଆସିକରି ଏଠାରେ ଶ୍ରୀରାମ ନବମୀର ମାନେ ଭଗବାନଙ୍କର କୃପା ଲାଭ କରିବା ହେବେ। ଧନ୍ୟବାଦ।
ପାଳନ କରିଥାନ୍ତି, ଯାହାକି ଅନ୍ୟ ଅଞ୍ଚଳ ଅପେକ୍ଷା ନିଆରା।
ନିଶ୍ଚିତ ଭାବରେ ଏଇଠି କୋଟପାଡ଼ରେ ବିଭିନ୍ନ ଜାତିର ବିଭିନ୍ନ ସମ୍ପ୍ରଦାୟର ଲୋକ ରହିଛନ୍ତି, କିନ୍ତୁ ଏ ଭାଇଚାରାର କୋଟପାଡ଼ ସହର ଅଟେ। ଏଠି କୌଣସି ଭେଦଭାବର ଇଏ ହେବନି। ସମସ୍ତେ ଏଠି ଭାଇଚାରାର ସମ୍ପର୍କ ନେଇକରି ଆଜିର ଏଇ ଶ୍ରୀରାମନବମୀ ପାଳନ କରିବା ପାଇଁ ଆମେ ସବୁ ସମସ୍ତେ ଦୃଢ଼ ସଂକଳ୍ପ।
ପ୍ରତିଦିନ ଆମର ରାମ ଠାକୁରଙ୍କର ରାମସ୍ୱାମୀ ମନ୍ଦିରରେ ପ୍ରତିଦିନ ନୀତିକାନ୍ତି ହୁଏ। ପ୍ରଥମରେ ମଙ୍ଗଳ ଆଳତୀ ହୁଏ, ତାପରେ ଗୋପାଳ ବଲ୍ଲଭ ପୂଜା, ତାପରେ ଅନ୍ନ ବ୍ୟଞ୍ଜନ ଆଦି ଭୋଜନ, ସନ୍ଧ୍ୟାବେଳକେ ଆରତି ପ୍ରତିଦିନ ହୁଏ। କିନ୍ତୁ ଅନ୍ୟତ୍ର ସବୁ ରାମ ମନ୍ଦିର ଗୁଡ଼ାକରେ ପ୍ରଥମ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପାଳନ ହୁଏ, କିନ୍ତୁ କୋଟପାଡ଼ରେ ଏଇଟା ହେଉଛି ଭିନ୍ନ। ରାମ ନବମୀ ଠାରୁ ବୈଶାଖ ଶୁକ୍ଳ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏଠାରେ ବାଲ୍ମୀକି ରାମାୟଣ ପାଠ ହୁଏ, ନାମ ସଂକୀର୍ତ୍ତନ ହୁଏ, ରାମ ସହସ୍ର ନାମ ପାଠ କରନ୍ତି, ବ୍ରାହ୍ମଣମାନେ ବେଦ ପାଠ ଉଚ୍ଚାରଣ କରନ୍ତି, ଯଜ୍ଞ ଇତ୍ୟାଦି ସବୁକିଛି।
ପ୍ରତିବର୍ଷ ଭଳି ଏ ବର୍ଷ ଆହୁରି ଆନନ୍ଦମୟ ଭାବରେ ପାଳନ ହୋଇପାରୁଛି। ପ୍ରତିବର୍ଷ ଏଇଟା ହେଉଥିଲା ଆଗରୁ ମଧ୍ୟରୁ। ନୂତନ ମନ୍ଦିର, ଲୋକଙ୍କର ବହୁତ ଉତ୍ସାହ ଅଛନ୍ତି ଲୋକମାନେ, ଆଉ ଟିକେ ଅଧିକା ଏଇଟାକୁ ସୁନ୍ଦର ଭାବରେ ପାଳନ କରାହେଉଛି।